ଶାନ୍ତି ହେଇଗଲା ନା? ଚାଲୁନୁ ଏଥର।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା, ଯେମିତି ତୁ ଠିଆ ହେଇଥିଲୁ। ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ଼ ସର୍ବନାଶ କରିଦେଲା, ହେଲେ ତୁ ଠିଆ ହେଇ ଦେଖୁଥିଲୁ।
ସେମିତି କାହିଁ କହୁଛୁ ରାଧା?
ମରିଗଲା ଏ ରାଧା, ମରିଗଲା ସିଏ, ମରିଗଲା। ତୋରି ପାଇଁ ଏ ରାଧାଟା ଆଜି ମରିଗଲା। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ଯା।
ସତରେ ଚାଲିଯିବି? ମୁଁ କଣ ତୋର କେହି ନୁହଁ? କହୁନୁ, ଯଦି ମୁଁ ତୋର କେହି ନୁହଁ, ଘରକୁ ଯିବା ପାଇଁ ବାଟ ତ ସେପଟେ, ତ ଏଇଠିକି ମୋ ପାଖକୁ କାହିଁକି ଆସୁ?
ଦେଖ ଏ ରାଧାକୁ, ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖ। ଦେଖୁନୁ, କେମିତି ଲହୁ ଲୁହାଣ କରି ଅସନା କରିଦେଇଛି, ଦେଖ।
ଏ ରାଧା, ମୁଁ ତୋ ଦେହକୁ ଭଲ ପାଏନି ଲୋ, ମୁଁ ତୋ ମନକୁ ଭଲ ପାଏ। ସେ ଅଭଦ୍ରର ତୋ ଦେହ ଦରକାର ଥିଲା, ସେଥିପାଇଁ ତୋ ଦେହ ଉପରେ ଅଧିକାର ସାବ୍ୟସ୍ତ କଲା। ହେଲେ ମୋର ତୋ ମନ ଦରକାର, ଆଉ ତୋ ମନ ଉପରେ ଅଧିକାର ରାମ ଛଡ଼ା ଏ ଦୁନିଆରେ ଆଉ କାହାର ନାହିଁ।